ଦେଖନ୍ତୁ, ସବୁ ବର୍ଷ ଭଳିଆ ଚିରାଚରିତ ଭାବରେ ମନ୍ତ୍ରୀଙ୍କର ଉତ୍ତର ଅଛି। ଯେତେବେଳେ ବି ମଣ୍ଡିର କଥା ଉଠେ, ସେ ସମାନ ଜବାବ ସବୁବେଳେ ଆସିଥାଏ। ଆଜି ବି ଆପଣ ଦେଖନ୍ତୁ, ଏବେ 21 ତାରିଖରୁ ନୁହେଁ, କେଉଁଟା 24 ତାରିଖ, କେଉଁଟା 25 ତାରିଖ, ଏମିତି ମଣ୍ଡି ଖୋଲିବାର ସବୁ ବ୍ୟବସ୍ଥା କରାହେଇଛି। ଆଜି ମଣ୍ଡିରେ ଗତ ବର୍ଷ ଯାହା ସବୁ ଆଲୋଚନା ହେଇଥିଲା, ତାର 10% ବି କାମ ହେଇନି। ଗତ ବର୍ଷ କୁହାହେଇଥିଲା ଯେ ପ୍ରତ୍ୟେକ ମଣ୍ଡିରେ ସିସିଟିଭି କ୍ୟାମେରା ଲାଗିବ, ଏମ୍ଏସ୍ପିରେ ଲୋକ ଧାନ ବିକିପାରିବେ ଏବଂ ସବୁଠୁ ବଡ଼ ଯେଉଁ ଚାଷୀ ଯେଉଁ ହଇରାଣ ହେଉଛନ୍ତି, ଗନି ବ୍ୟାଗ୍ ତାଙ୍କୁ ଦିଆଯିବ। ଗନି ବ୍ୟାଗ୍ ଆସିଲା ପରେ ଚାଷୀକୁ ସେଠି ରଖା ହେବନି, ତୁରନ୍ତ ତାଙ୍କର ଧାନ ଓଜନ କରିକିରି ସାଙ୍ଗେ ସାଙ୍ଗେ ସରକାର ତାକୁ ଉଠେଇବାର ବ୍ୟବସ୍ଥା କରିବେ। କିନ୍ତୁ ଆଜି ଏହି ବ୍ୟବସ୍ଥା ହେଲା କି ଆର ବର୍ଷ? କିନ୍ତୁ ଆଜି ମଧ୍ୟ ସେ ପରିସ୍ଥିତି ଦେଖାଦେଇଛି। ପ୍ରତ୍ୟେକ ମଣ୍ଡିକୁ ଆମେ ଯାଉଛୁ, ଦେଖୁଛୁ। ବିଶେଷ କରି ମୁଁ ମୋର ଜିଲ୍ଲାର କଥା କହିବି, ନୂଆପଡ଼ା ଜିଲ୍ଲାର କଥା। ମୁଁ ବହୁତ ମଣ୍ଡିକୁ ବୁଲି ସାରିଛି। 10% ମଣ୍ଡିରେ ବି ଆଜି ସିସିଟିଭି କ୍ୟାମେରାର, ଯେଉଁ ସରକାର ଏଠି ବସିକରି ବାହାସ୍ଫୋଟ ମାରୁଛନ୍ତି, ସିସିଟିଭି କ୍ୟାମେରାର ବ୍ୟବସ୍ଥା ହେଇନାହିଁ। ତାର ମତଲବ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଚୋରି କରିବାର ରାସ୍ତାଟା ସରକାର ଦଲାଲକୁ ଦେଇ ଦେଇଛନ୍ତି। ସରକାର ଯଦି ସବୁ ମଣ୍ଡିରେ ସେ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଚାହୁଁଥିଲେ, ଚୋରି ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଚାହୁଁଥିଲେ, ତ ଆଜି ପ୍ରତ୍ୟେକ ଜାଗାରେ ସିସିଟିଭି ବ୍ୟବସ୍ଥା ହେବା କଥା। ଆଜି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବ୍ୟବସ୍ଥା ନାଁରେ ଖର୍ଚ୍ଚ ହେଉଛି। ଆଜି ଆପଣ ଯାଆନ୍ତୁ, ଗୋଟେ ମଣ୍ଡିରେ ବି ପିଇବା ପାଣିର ବ୍ୟବସ୍ଥା ଅଛି କି? ଚାଷୀ ବସିବାର ବ୍ୟବସ୍ଥା ଅଛି କି? କି ଚାଷୀ ତା ଧାନ ଯଦି ଆଜି ବିକ୍ରି ନହେଲା, କାଲି ବିକ୍ରି ହେବ, ଗୋଟେ ରାତି ରହିବାର ବ୍ୟବସ୍ଥା ଅଛି କି? କୌଣସି ପ୍ରକାର ମଣ୍ଡିରେ ସୁବ୍ୟବସ୍ଥା ନାହିଁ। କେବଳ ଏଠି ବସିକରି ବାହାସ୍ଫୋଟ ମାରିଲେ କିଛି ହେବ ନାହିଁ। ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ, ସେ ଗ୍ରାଉଣ୍ଡ ଲେଭଲକୁ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ। ବହୁତ ଉପାନ୍ତ ଅଞ୍ଚଳ ଗୁଡ଼ାକରେ ମଣ୍ଡି କରାହେଇଛି, ସେ ମଣ୍ଡିର ବ୍ୟବସ୍ଥା କ'ଣ ଅଛି ଆଉ ତାକୁ ତଦାରଖ କରନ୍ତୁ ଏବଂ ସେ ଦିଅନ୍ତୁ ତିନି ଚାରିଟା ମଡେଲ ମଣ୍ଡି କଥା କୁହନ୍ତୁ। ଆମେ ସେ ମଣ୍ଡି ଯାଇକରି ଦେଖିବୁ କୌଣସି କେଉଁ ଜାଗାରେ ମଡେଲ ମଣ୍ଡି ସେ ତିଆରି କଲେ। କଳାହାଣ୍ଡି ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ, ଯେଉଁଠି ବଲାଙ୍ଗୀର ଜିଲ୍ଲାରେ ଯେଉଁଟାକି ଭାତହାଣ୍ଡି କୁହାଯାଏ, ସେଠି କେଉଁ ଜାଗାରେ ମଣ୍ଡି ଗୋଟେ ମଡେଲ ମଣ୍ଡି ତିଆରି କରିକିରି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ମନ୍ତ୍ରୀ କୁହନ୍ତୁ। ଦେଖନ୍ତୁ, ବିଜୁ ଜନତା ଦଳ ସରକାରର ଏଇଟା କୌଣସି ନୂଆ ଘଟଣା ନୁହେଁ। ଯେତେବେଳେ ବି ନିର୍ବାଚନ ଆସେ, ଯୁବକମାନଙ୍କୁ ପ୍ରଲୋଭନ ଦେଖାଇବା ପାଇଁ, ଯୁବକମାନଙ୍କୁ ତାଙ୍କ ସପକ୍ଷରେ ନେବା ପାଇଁ ବାରମ୍ବାର ସରକାର ଏ ପ୍ରକାର ପ୍ରୟାସ କରିଥାନ୍ତି। ଆପଣ ଦେଖିଥିବେ, ଯେତେବେଳେ 2019 ନିର୍ବାଚନ ହେଇଥିଲା, ବିଜୁ ବାହିନୀ ନାଁରେ ଗୋଟେ ଗୁଣ୍ଡା ବାହିନୀ ତିଆରି କରାଯାଇଥିଲା। ଆମେ ତାକୁ ଗୁଣ୍ଡା ବାହିନୀ ନାଁ ଦେଇଥିଲୁ। ସେଟା ଲାଷ୍ଟରେ କ'ଣ ହେଲା? ଯୁବ ବାହିନୀ ଆଜି ଅଛି କି? ବିଜୁ ବାହିନୀରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଲା ଯୁବକମାନଙ୍କର ଭବିଷ୍ୟତ ପାଇଁ, କିଛି ସେଟା କିଛି କାମ ଦେଲା କି? ଆଜି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶାରେ ବେକାରୀ ଯୁବକ ଯୁବତୀ ସଂଖ୍ୟା ଦାଦନ ଖଟିବା ପାଇଁ ଯାଉଛନ୍ତି। ଯୁବକମାନେ ପାଠ ପଢ଼ିକରି, ବିଏ ପାଠ ପଢ଼ିକରି, ଏମ୍ଏ ପାଠ ପଢ଼ିକରି ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି। ତାଙ୍କର ପାଇଁ ସରକାର କିଛି କରୁନାହାନ୍ତି। କେବଳ ନିର୍ବାଚନ, ଏଇଟା ଗୋଟେ ଯେଉଁ କଲେଜରେ ଯେଉଁ ବାଡ଼ା ପିଟା ଅବସ୍ଥା ଆଜି ଦେଖାଦେଲାଣି ଚାରିଆଡ଼େ, ଆପଣ ଦେଖୁଥିବେ ମୟୂରଭଞ୍ଜରେ ଏବେ ଗୋଟେ ଅପ୍ରିୟକର ପରିସ୍ଥିତି ଦେଖାଦେଲା। ୟାର ପାଇଁ ଦାୟୀ କିଏ? ଏଇଟା ସରକାର ଦାୟୀ। ଯଦି ସ୍ପୋର୍ଟସର ଡେଭଲପମେଣ୍ଟ କରିବାର ଅଛି, ଯୁବକର ଡେଭଲପମେଣ୍ଟ କରିବାର ଅଛି, ତାହେଲେ ସରକାର ତାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। କେବଳ ନିର୍ବାଚନ ଟାଇମରେ ଗୋଟେ ଏ ପ୍ରକାର ବାତାବରଣ ସୃଷ୍ଟି କରିକିରି ଯୁବକମାନଙ୍କୁ ଧୂଆଁ ବୁଲେଇକରି ଭୋଟ ନେବାର ପ୍ରୟାସ କରିବାଟା ଅତି ନିନ୍ଦନୀୟ ଘଟଣା। ଏଥିରେ କୌଣସି ପ୍ରକାର ପ୍ରଭାବ ଯୁବକମାନେ ହେବେ ନାହିଁ, ପ୍ରଭାବିତ ହେବେ ନାହିଁ ଏବଂ ସରକାର ମଧ୍ୟ ଏଥିରେ ସଫଳ ହେବେ ନାହିଁ। ଆଉ ଯଦି ଏଇଟା ସରକାରୀ କାର୍ଯ୍ୟକ୍ରମ, ତାହେଲେ ସବୁ ବିଧାୟକକୁ ଡାକିବା କଥା, ସବୁ ଦଳର ବିଧାୟକକୁ ଡାକିବା କଥା। କେବଳ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦଳର ବିଧାୟକମାନେ ଯିବେ, ସେଠି ରାଜନୀତି କରିବେ, ପୋଷ୍ଟର ବ୍ୟାନର ବାନ୍ଧିବେ, ତାହେଲେ ଯୁବକମାନଙ୍କୁ କୁଆଡ଼େ ନିଆଯାଉଛି ଆପଣମାନେ ଚିନ୍ତା କରନ୍ତୁ। ଯୁବକ ଭାଇ ଭଉଣୀମାନେ ମଧ୍ୟ ଚିନ୍ତା କରିବା କଥା ଯେ ସରକାର ତାଙ୍କ କୋଉ ଉଦ୍ଦେଶ୍ୟରେ ସରକାର ଏ ଯୋଜନା ଗୁଡ଼ାକ ଆଣୁଛି। ଯୁବକ ଭାଇ ଭଉଣୀମାନେ, ଶିକ୍ଷିତ ଯୁବକ ଭାଇ ଭଉଣୀମାନେ ଜାଣିବା କଥା, କଲେଜ କ୍ୟାମ୍ପସରେ ଏ ବିଷୟରେ ଆଲୋଚନା ହେବା କଥା।